Hello students, welcome to Dear Ramesh sir YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କିଛିଟା ଇଂଲିଶ ପ୍ରଶ୍ନ ଆଲୋଚନା କରିବା, ଯେମିତିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ଆମର ମାର୍ଚ୍ଚ ମାସର 4 ତାରିଖ ହେବ। ତ ମାର୍ଚ୍ଚ ମାସର 4 ତାରିଖରେ ଆସୁଥିବା ଏଣ୍ଟ୍ରାନ୍ସ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ସବୁ ପ୍ରକାର ପ୍ରଶ୍ନ ଅଭ୍ୟାସ କରନ୍ତୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, Priyanka is very dash to look at. ଦେଖିବାକୁ ସେ ବହୁତ ସୁନ୍ଦର। ସୁନ୍ଦର ବୁଝାଉଥିବା ଶବ୍ଦଟି କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ଅଛି ଠିକ୍ ଉତ୍ତର, Priyanka is very beautiful. ତ ଏଠାରେ କ'ଣ ହେବ? ଉତ୍ତରଟା ହେବ ଆମର ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ର ସ୍ପେଲିଂ ଦେଖିଥାନ୍ତୁ, ସ୍ପେଲିଂର କ୍ୱେଶ୍ଚନ୍ ଆସିବ, BEAUTIFUL। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The sound of bees is dash. ମହୁମାଛିଙ୍କର ଶବ୍ଦ ବା ସ୍ୱର କେମିତିଆ? ସେମାନଙ୍କର ଶବ୍ଦ କେମିତିଆ? ବଜିଂ, ଗୁଣୁ ଗୁଣୁ କରିଥାନ୍ତି। ତ ବଜିଂ ହେବ, BUZZING, A ହେବ ଏଠାରେ ରାଇଟ୍ ଆନ୍ସର୍। ବାର୍କିଂ କିଏ କରିଥାଏ? ଡଗ୍ କରିଥାଏ ବାର୍କିଂ। ରୋରିଂ ଆମର ଟାଇଗର କରିଥାଏ। ତ ଏମିତି କ୍ୱେଶ୍ଚନ୍ ଆସିବ ସାଉଣ୍ଡ ଉପରେ, ତ ସବୁ ଆମେ ଆଲୋଚନା କରିବା। ପ୍ରଶ୍ନ number 7, the opposite of clever. Clever ମାନେ ସମସ୍ତେ ଜାଣିଛେ, କ୍ଲେଭର କହିଲେ କ'ଣ? ଚତୁର। ଚତୁରର ବିପରୀତ ଶବ୍ଦ କ'ଣ? ଅପୋଜିଟ୍ ୱାର୍ଡ଼। ଚତୁର କହିଲେ ହୁସିଆର, ତାର ଅପୋଜିଟ୍ ୱାର୍ଡ଼ କହିଲେ ମୂର୍ଖ ବା ବୋକା, ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ବି। ବି ହେବ ଠିକ୍ ଉତ୍ତର। କ୍ଲେଭରର ଅପୋଜିଟ୍ ୱାର୍ଡ଼ ହେବ କ'ଣ? ଫୁଲିସ୍। ଏମିତିଆ ଇଂଲିଶ ପ୍ରଶ୍ନ ଆସିବ। ଇଂଲିଶରେ କେତେ ପ୍ରଶ୍ନ ଆସିବ? 6 କ୍ଲାସ୍ ପିଲାଙ୍କ ପାଇଁ 13ଟି ଇଂଲିଶ କ୍ୱେଶ୍ଚନ୍ ଆସିବ, 7 କ୍ଲାସ୍ ପିଲାଙ୍କ ପାଇଁ 20ଟି କ୍ୱେଶ୍ଚନ୍ ଆସିବ, 8 କ୍ଲାସ୍ ପିଲାଙ୍କ ପାଇଁ 20 କ୍ୱେଶ୍ଚନ୍ ଏବଂ 9 କ୍ଲାସ୍ ଯେଉଁମାନେ ଏଣ୍ଟ୍ରାନ୍ସ ଦେବେ, ଏମାନଙ୍କ ପାଇଁ କେତେଟି କ୍ୱେଶ୍ଚନ୍ ଆସିବ? 20ଟି କ୍ୱେଶ୍ଚନ୍ ଆସିବ। ମାନେ ଯେଉଁମାନେ ସିକ୍ସଥର ଏଣ୍ଟ୍ରାନ୍ସ ଦେବେ, ମାନେ ପଞ୍ଚମ ପଢ଼ୁଛନ୍ତି, ସେମାନେ 13ଟି ଇଂଲିଶ କ୍ୱେଶ୍ଚନ୍ ଆଟେଣ୍ଡ କରିବାକୁ ପଡ଼ିବ। ପ୍ରଶ୍ନ number 8, Our class teacher dash in English every day. ଆମର ଶିକ୍ଷକ ଆମକୁ ଇଂରାଜୀରେ ପଢ଼ାନ୍ତି। ଠିକ୍ ଅଛି। ତ ସବୁଦିନ ପଢ଼ାନ୍ତି, ତ କେଉଁ ଟେନ୍ସ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତ ସିମ୍ପଲ୍ ପ୍ରେଜେଣ୍ଟ ଥିଲେ ଆମେ କ'ଣ କରିଥାଉ? ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ, ଭାର୍ବରେ ଏସ୍ କିମ୍ବା ଇଏସ୍ ଲଗେଇବା। ବୁଝି ହେଉଛି? ତ ଏଠାରେ ହେବ ଟିଚେସ୍। କ'ଣ କହିଲି, ବୁଝିହେଲା? ଯେଉଁଠାରେ କର୍ତ୍ତା ତୃତୀୟ ପୁରୁଷ ଏକ ବଚନ ହେଇଥିବ, ମାନେ ହି ହେଇଥିବ, ସି ହେଇଥିବ, ରାମ ହେଇଥିବ, ଆୱାର ଟିଚର ହେଇଥିବ, ଦ ଡଗ୍ ହେଇଥିବ, ଗୋଟିଏ ଜିନିଷକୁ ବୁଝାଉଥିବ, 3 ନମ୍ବର ପର୍ସନ୍ ସେ ଯଦି ପାଖରେ ନଥିବ, ସେଥିରେ ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 9, Madhu met me dash Sunday. Madhu met me dash Sunday. ତ ଏଠାରେ କହିଛି ସଣ୍ଡେ। ସଣ୍ଡେ ଆଗରୁ ଆମେ କ'ଣ ଆର୍ଟିକିଲ୍ ଲଗାଇବା? ସଣ୍ଡେ ଆଗରୁ ଅନ୍ ଆମେ ଲଗାଇବା। ତ ମନେ ରଖିବ, ଏଠାରେ କ'ଣ କହୁଛି ମୁଁ? Madhu met me on Sunday. ଦିନ ଆଗରୁ ଆମେ ଅନ୍ ଲଗାଇବା। ଠିକ୍ ଅଛି। ଦିନ ଆଗରୁ ଅନ୍ ଲଗାଇବା, ତାରିଖ ଆଗରୁ ଇନ୍ ଲଗାଇବା, ଇନ୍ ଡେଟ୍। ଠିକ୍ ଅଛି। ତାରିଖ ଆଗରୁ ଇନ୍ ଲଗାଇବା। ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯଦି ଅଛି, ତା ଆଗରୁ ମଧ୍ୟ ଇନ୍ ଲଗାଇବା। ଠିକ୍ ସେମିତି ମସିହା ଆଗରୁ ମଧ୍ୟ ଆମେ କ'ଣ ଲଗାଇବା? ଇନ୍ ଲଗାଇବା। ଏତିକି ଜିନିଷଟା ମନେ ରଖିବ। ଆଉ ଗୋଟେ ରହିଲା ସମୟ। ସମୟ ଆଗରୁ ଆମେ ଏଟ୍ ବ୍ୟବହାର କରିବା। At 5 o'clock, at 6 o'clock, ଏଟା ହେଉଛି ଆମର ପ୍ରିପୋଜିସନ୍। ତ ଏଠାରେ କ'ଣ ଅଛି? ଦିନ ଅଛି। ତ ଦିନ ଥିଲେ ଆମେ କ'ଣ ବ୍ୟବହାର କରିବା? ଅନ୍ ବ୍ୟବହାର କରିବା। Question number 10, a cow is dash useful animal. ଗାଈ ଗୋଟିଏ କ'ଣ? Useful animal. ତ ୟୁଜଫୁଲ୍ ଆଗରୁ ଆମେ କେଉଁ ଆର୍ଟିକିଲ୍ ଏଠାରେ ବ୍ୟବହାର କରିବା? ୟୁଜଫୁଲ୍ ଆଗରୁ ଆମେ କେଉଁ ଆର୍ଟିକିଲ୍ ବ୍ୟବହାର କରିବା, ଜାଣିଛେ ଆମେ ସମସ୍ତେ। ତ ୟୁଜଫୁଲ୍ଟା କେମିତିଆ ହେଉଛି? ଏଠାରେ ୟୁଜଫୁଲ୍ର ଉଚ୍ଚାରଣ ହେଉଛି ଆମର ୟ, ୟର ଉଚ୍ଚାରଣ ହେଉଛି। ତ ଏଠାରେ a useful, a cow is a useful animal. ଠିକ୍ ଅଛି। Question number 11, some people dash shouting here. କିଛି ଲୋକ ଏଠାରେ ଚିତ୍କାର କରୁଛନ୍ତି। କରୁଛନ୍ତି ମାନେ କ'ଣ ହେବ? ଆର୍ ଲାଗିବ। ସମ୍ ପିପୁଲ୍ ଯଦି ଆସିଲା, ଏଠାରେ ଆମେ ଆର୍ ବ୍ୟବହାର କରିବା। ଠିକ୍ ଅଛି। ପ୍ରଶ୍ନ number 12, the father of your brother's uncle is your dash. Father of your brother's uncle, ଭାଇର ଅଙ୍କଲର ଫାଦରକୁ ଆମେ କ'ଣ କହିବା? ତାହେଲେ ନିଜର ଅଙ୍କଲର ଫାଦର, ନିଜର କାକାର ବାପା, କାକାର ବାପାକୁ ଆମେ ଗ୍ରାଣ୍ଡ ଫାଦର କହିବା। ତ ବି ହେବ ଏଠାରେ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 13 କହିଛି ଆମର ଯେଉଁ ଆମେ ଜମ୍ବୁଲ ବା ପଜଲ କହିଥାଉ, ତ ଏ ଯଦି 1 ହୁଏ, ବି ଯଦି 2 ହୁଏ, ସି ଯଦି 3 ହୁଏ, ଏହି ପ୍ରଶ୍ନ ସବୁ ଆସିବ। 6 କହିଲେ କେଉଁଟା ବୁଝାଉଛି? ଏଫ୍। 9 କହିଲେ ଆଇ, ଆଉ 19 କହିଲେ ଏସ୍, ଆଉ 8 କହିଲେ ଏଚ୍, FISH, fish ହେବ ରାଇଟ୍ ଆନ୍ସର୍ ବି। ବୁଝିଲା? ତ ଏଟା ଥିଲା ଆମର ପ୍ରଶ୍ନ, କିଛିଟା ଆଲୋଚନା କଲେ। ନେକ୍ସଟ ଆମେ ଚାଲନ୍ତୁ ଆଲୋଚନା କରିବା, ଆମେ ଆର୍ଟିକିଲ୍ ଉପରେ ଆଲୋଚନା କରିବା, କେଉଁଠାରେ ଏ ବ୍ୟବହାର କରିବା, କେଉଁଠାରେ ଏନ୍ ବ୍ୟବହାର କରିବା, କେଉଁଠାରେ ଦି ବ୍ୟବହାର କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, he looks as stupid as dash. Owl ଆଗରୁ ଆମେ କ'ଣ ବ୍ୟବହାର କରିବା? ଏନ୍ ଓଲ୍, କାରଣ ଓର ଉଚ୍ଚାରଣ ବି ଓ ହେଉଛି ଏବଂ ଓ ମଧ୍ୟ ଅଛି। Man is dash wonderful animal. Man is a wonderful ହେବ ନା ଏନ୍ ୱଣ୍ଡରଫୁଲ୍ ହେବ ନା ଦି ୱଣ୍ଡରଫୁଲ୍ ହେବ? ଚିନ୍ତା କରନ୍ତୁ। Man is a wonderful animal. Man is a, ଏଠାରେ କ'ଣ ଲାଗିବ? ଏ ଲାଗିବ। କ'ଣ ପାଇଁ?
ୱଣ୍ଡରଫୁଲ୍ ହେଉଛି, ୱର ଉଚ୍ଚାରଣ ହେଉଛି, ଓର କି ଅର ଉଚ୍ଚାରଣ ହେଉନି, ୱ ୱ। ତ ୱ ଯଦି ଆସିଲା, ଏ ଏଠାରେ ବ୍ୟବହାର କରିବା। ପ୍ରଶ୍ନ number 3, I bought an ox, a buffalo and a horse. Horse, ହର ଉଚ୍ଚାରଣ ଆସୁଛି, ତ ହ ଉଚ୍ଚାରଣ କ'ଣ ଆସିଲେ ଆମେ କ'ଣ ଲଗେଇବା? ଏ ଲଗେଇବା। ଠିକ୍ ଅଛି। Question number 4, she is dash ugly looking girl. Ugly, ତ ଏଠାରେ କ'ଣ ଉଚ୍ଚାରଣ ଆସୁଛି? ଅ। ତ you ବି ମଧ୍ୟ ଅଛି, ଏଠାରେ ଆମେ କ'ଣ ବ୍ୟବହାର କରିବା? ଏନ୍ ବ୍ୟବହାର କରିବା। ପ୍ରଶ୍ନ number 5, Odia is a easy language, Odia is an easy language, Odia is the easy language. ତ ଏଠାରେ କ'ଣ ହେବ? Odia is an easy language. ପ୍ରଶ୍ନ number 6, dash European gentleman came here yesterday. ଏଠାରେ କ'ଣ ବ୍ୟବହାର କରିବା? ଏ ୟୁରୋପିଆନ୍। ୟୁରୋପ ଆମେ କେମିତି ଲେଖିଥାଉ? ଏମିତି ଲେଖିଥାଉ, ୟୁରୋପ, ୟ ଉଚ୍ଚାରଣ କରିଥାଉ। ତ ଏଠାରେ ଆମର ଏ ହେବ ଠିକ୍ ଉତ୍ତର, ଆର୍ଟିକିଲ୍ ଆମେ ଏ ଲଗାଇବା। ପ୍ରଶ୍ନ number 7, I met him dash year ago. ମୁଁ ସେମାନଙ୍କୁ ଗୋଟିଏ ବର୍ଷ ପୂର୍ବରୁ ଦେଖିଲି। ତ ଏଠାରେ ଆମେ କ'ଣ ବ୍ୟବହାର କରିବା? ଏ ଇୟର୍ ଏଗୋ, ଆର୍ଟିକିଲ୍ ଏ ଏଠାରେ ଲାଗିବ। ପ୍ରଶ୍ନ 8, he will return in dash in an hour. ଏଠାରେ ଏନ୍ ହେବ। ଦେଖନ୍ତୁ, ଏଚ୍ ଥିଲେ ମଧ୍ୟ ଏନ୍ ହେବ। କ'ଣ ପାଇଁ? ଆୱାର ଆସୁଛି। ତ ଯେତେବେଳେ A E I O U, ଆ ଇ ଆର ଉଚ୍ଚାରଣ ଯଦି ବି ହେଲା, ସେଠାରେ ଆମେ ଏନ୍ ବ୍ୟବହାର କରିବା। ପ୍ରଶ୍ନ number 9, the world is dash happy place. The world is a happy place. ଏଠାରେ ଆମେ କ'ଣ ବ୍ୟବହାର କରିବା? ଏ ବ୍ୟବହାର କରିବା। ପ୍ରଶ୍ନ number 10, Banaras is dash holy city. ଏ ଲାଗିବ ନା ଏନ୍ ଲାଗିବ? Banaras is a holy city, ଏଠାରେ କ'ଣ ଲାଗିବ? ଏ ବ୍ୟବହାର ହେବ। ପ୍ରଶ୍ନ 11, I saw the young man. ତ ଏଠାରେ କ'ଣ ହେବ? I saw the young man ହେବ, ନହେଲେ I saw a young man ମଧ୍ୟ ହେବ। ୟର ଉଚ୍ଚାରଣ ଆସୁଛି, ତ ଏଠାରେ ଆମେ ଏ ୟଙ୍ଗ ମ୍ୟାନ୍ କରିବା। ସହଜ ପ୍ରଶ୍ନ, ଟିକେ ଆମେ ବୁଝିଲେ କରିପାରିବା। ପ୍ରଶ୍ନ 12, my father is dash honourable person. ଏଠାରେ କ'ଣ ଲଗେଇବା? ଦେଖନ୍ତୁ, ଏଚ୍ ଅଛି, କିନ୍ତୁ ଉଚ୍ଚାରଣ କଲେ ଅନରେବୁଲ୍ ହେଉଛି, ଅନର ହେଉଛି। ତ ଏଠାରେ ଆମେ କ'ଣ ବ୍ୟବହାର କରିବା? ଏନ୍ ବ୍ୟବହାର କରିବା। ସବୁବେଳେ ଏଠାରେ ଉଚ୍ଚାରଣକୁ ଦେଖିବା, କ'ଣ ଅଛି, A E I O U ଏଟା ଅଛି କି ନାହିଁ ଦେଖିବାନି, ଏହାର ପଙ୍କ୍ଚୁଏସନ୍ ବା ପ୍ରୋନାଉନ୍ସିଏସନ୍କୁ ଆମେ ଦେଖିବା, କେମିତି ଉଚ୍ଚାରଣ ହେଉଛି, ପ୍ରୋନାଉନ୍ସିଏସନ୍, ତାହା ଆମେ ଦେଖିବା। ପ୍ରଶ୍ନ number 13, copper is dash useful metal. ଦେଖନ୍ତୁ, ପୁଣି ୟୁଜଫୁଲ୍ ଆସିଲା। ୟୁଜ୍ ଲାଗିଲେ ଆମେ କ'ଣ ବ୍ୟବହାର କରୁଛେ? ୟୁଜ୍ ଲାଗିଲେ ଆମେ ସିଧାସଳଖ ଏ ବ୍ୟବହାର କରୁଛେ। ୟୁଜ୍ର ଆସୁଛି, ଠିକ୍ ଅଛି, ୟୁ ୟୁ ୟର ଉଚ୍ଚାରଣ ହେଉଛି। ପ୍ରଶ୍ନ 14, he is reading. ତ ଏଠାରେ ଅଛି ପ୍ରଶ୍ନ 14, ଦେଖନ୍ତୁ, he is reading dash university. ଏଠାରେ ମଧ୍ୟ ୟର ଉଚ୍ଚାରଣ ହେଉଛି, ୟୁନିଭର୍ସିଟି। ତ he is reading in a university, ଏଠାରେ ମଧ୍ୟ ଆମେ ଏର ବ୍ୟବହାର କରିବା। 14 ନମ୍ବର ଏ ହେବ ଠିକ୍ ଉତ୍ତର। ଉଚ୍ଚାରଣ କ'ଣ ହେଉଛି ଆମେ ଦେଖିବା। ପ୍ରଶ୍ନ 15, I have dash 1 rupee note. One କିମ୍ବା ୱାନ୍, ତ କ'ଣ ହେବ ଏଠାରେ? I have a 1 rupee note. ୱା ଯଦି ଆସୁଛି, ଆମେ ଆଗରୁ ବି ଉଚ୍ଚାରଣ କରିସାରିଛେ, ୱର ଦେଖିଛେ। ତ A E I O U, A E I O U, A ଯଦି ଆସିବ, ଇ ଆ ଓ ଇ ର ଉଚ୍ଚାରଣ ହେଲେ ସେଠାରେ ଏନ୍ ବ୍ୟବହାର ହେବ, ବାକି ଜାଗାରେ ଏ ବ୍ୟବହାର ହେବ। ପ୍ରଶ୍ନ 16, my father is a teacher in dash school, LP school. ତ ଦେଖନ୍ତୁ, ଏଠାରେ LP ଆସୁଛି, ଚାଲନ୍ତୁ ଦେଖିବା। ତ ଏଠାରେ କ'ଣ ଲଗେଇବା? LP, ଠିକ୍ ଅଛି। ତ LP ଯେତେବେଳେ ଆସିଲା, ଏଲ୍ ର ଆଗରୁ କ'ଣ ଆସୁଛି? ଏ ଉଚ୍ଚାରଣ ଆସୁଛି। ତ ଏ ଉଚ୍ଚାରଣ ହେଲେ ଆମେ କ'ଣ ବ୍ୟବହାର କରିବା? ଏନ୍ ବ୍ୟବହାର କରିବା। ଏଥର ବୁଝି ହେଲା ନା? ଆର୍ଟିକିଲ୍ ପ୍ରଶ୍ନ ଯଦି ପଡ଼ିବ, ଏମିତିଆ ବୁଝିକି ସମାଧାନ କରିବା, ଯାହାର ଠିକ୍ ଉତ୍ତରଟି ହେବ ଏଠାରେ ବି। ପ୍ରଶ୍ନ number 17, Bhubaneswar is dash capital of Odisha. Bhubaneswar is the capital of Odisha. ତ ଏଠାରେ ଆମେ ଦି ବ୍ୟବହାର କରିବା, ସିଙ୍ଗୁଲାର ହିସାବରେ ଯାଉଛି। 17 ନମ୍ବର କ'ଣ ଆସିବ ଆମର? ଏଠାରେ ଦି ବ୍ୟବହାର ହେବ। ପ୍ରଶ୍ନ number 18, he came here early in the morning. He came here early in the morning. Morning ଆଗରୁ ଏ ମର୍ଣ୍ଣିଂ ହେବନି, ଇନ୍ the morning ହେବ। ପ୍ରଶ୍ନ ନମ୍ବର 19 ଦେଖିବା। 19 କହିଛି, dash Mahanadi is the biggest river of Odisha. ନଦୀ ପୂର୍ବରୁ ଆମେ ଦି ବ୍ୟବହାର କରିବା। ତ the Mahanadi is the, ଏଠାରେ ମହାନଦୀ ଅଛି ହେଲା, the Mahanadi is the biggest river of Odisha. ପ୍ରଶ୍ନ 20 ବା ଲାଷ୍ଟ ପ୍ରଶ୍ନ ଆମେ ଆଲୋଚନା କରିବା, ଚାଲନ୍ତୁ। Dash Ganges rises from the Himalaya. The Ganges, ତ ନଦୀ ଆଗରୁ, ଗ୍ରନ୍ଥ ଆଗରୁ, ନ୍ୟୁଜ୍ ପେପର ଆଗରୁ ଆମେ କ'ଣ ବ୍ୟବହାର କରିବା? ଦି ବ୍ୟବହାର କରିବା। ବୁଝିଲା?
ତ ଏହା ଥିଲା ଆର୍ଟିକିଲର କିଛିଟା ପ୍ରଶ୍ନ, ତା ସହ ଗୋଟେ ମଡେଲ ଟେଷ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କିଛି ବୁଝି ନହେଲେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ।